ଆଜି ହେଉଛି ନଭେମ୍ବର 22 ତାରିଖ, ଯୋଉଠିକି ନଭେମ୍ବର 23ରେ ମୋ ବର୍ଥଡେ। ଏଇଟା ହେଉଛି ନଭେମ୍ବର 22ର ରାତିରେ ସେଲିବ୍ରେସନ। ନଭେମ୍ବର 21 ତାରିଖରେ ମୁଁ ବୋଉକୁ ମେଡିକାଲ ନେଇକି ଯାଇଥିଲି, ଯୋଉଠିକି ମୁଁ କହିଥିଲି ତା କଣ୍ଡିସନ ବହୁତ ଖରାପ ଥିଲା। ଏମିତିକା ସିଚୁଏସନରେ ବି ନାନୀ ମୋର ଏତେ ଭଲସେ ସେଲିବ୍ରେସନ କରିବ, ସେଇଟା ମୁଁ କେବେ ବି ଭାବିନଥିଲି। ମତେ ବାସ୍ କହିଲେ, ଏଇଟା ପିନ୍ଧିକି ଆସ। ମୁଁ ଭାବିଲି, ହଁ, ବହୁତ ଜୋରସେ ଥଣ୍ଡା ପଡ଼ିଲାଣି ତ ସେଥିପାଇଁ ବୋଧେ ମତେ ଦେଇଛି। ତ ମୋର ମୁଁ ପିନ୍ଧିକି ଚାଲି ଯାଇଥିଲି ଫ୍ରେଶ ହେବା ପାଇଁ। ତ ହଠାତ୍ କିନା ପଛଆଡୁ ଏମିତି ୱିଶ୍ ମିଳିବ, ସେଇଟା ତ ମୁଁ କେବେ ଭାବି ବି ନଥିଲି। ସେ ପୁଣି ପୁରା ପ୍ରିନ୍ସେସ୍ ଟାଇପର। ଆଉ ମୋ ଫେସ୍ ଦେଖିଲେ ବି ଆପଣମାନେ ଜାଣିପାରୁଥିବେ ମୁଁ କେତେ ଖୁସି ଥିଲି। ସିରିୟସଲି, ମୁଁ ବହୁତ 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 ଖୁସି ଥିଲି। ଏଭଳି ସିଚୁଏସନରେ ଏସବୁ ଆରେଞ୍ଜମେଣ୍ଟ କରିବା ବହୁତ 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 ବଡ଼ କଥା। ନାନୀର ବର୍ଥଡେ ବେଳକୁ ସବୁ କିଛି ବହୁତ ଠିକ ଥିଲା, ମୋ ବର୍ଥଡେ ବେଳକୁ ସିଚୁଏସନ ବହୁତ ଖରାପ ଥିଲା, ହସିବାଟା ବି ମୁସ୍କିଲ ହେଇଯାଇଥିଲା। ଆଉ ସେଇ ଭିତରେ ବି ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ସତରେ ମୁଁ ତ ବହୁତ ଖୁସି ଥିଲି। ସବୁ କିଛି ନାନୀ ସଜେଇଥିଲା ପରେ ନାନୀର ମୋର କିଛିଟା ଫଟୋ କ୍ଲିକ୍ କରିଦେଇଥିଲୁ। ଆଉ କେକ୍ ଉପରେ ଯୋଉ ନାଁଟା ଅଛି, ସେଇଟା ମୋ ନିକନେମ୍, ଯୋଉଟା ଓନ୍ଲି ମୋ ଘରେ ହିଁ ମତେ ଡାକନ୍ତି ସମୀ ବୋଲି। ଏଇ ରୁମଟା ଯେ ମୋ ବର୍ଥଡେ ପାଇଁ ଡେକୋରେଟ୍ ହେଇଛି, ସେମିତି କିଛି ବି ନୁହଁ। ଏଇ ରୁମଟା ଅଲୱେଜ ନାନୀ ଡେକୋରେଟ୍ କରିକି ହିଁ ରଖିଥାଏ। ମୋର ଏଇ କେକ୍ କଟିଂ ସମୟରେ ଦି ଜଣ ମିଶିଥିଲେ, ଜଣେ ହଉଛି ବୋଉ ଆଉ ଜଣେ ହଉଛି ପୁଅ। ବୋଉର ଦେହ ତ ଏମିତି ବହୁତ ଜୋରସେ ଖରାପ ଅଛି, ପୁଅର ଦେହ ବି ଟିକେ ଖରାପ ହେଇଯାଇଥିଲା। ମୁଁ ଫାଷ୍ଟ କେକ୍ ନେଇକି ବୋଉକୁ ଦେଇଥିଲି ଆଉ ତା ଦେହ ଏତେ ଖରାପ ଭିତରେ ବି ସେ ମୋ କଥା ରଖି ଟିକେ ଖାଇ ଦେଇଥିଲା। ଦେନ୍ ଆମେ ଦି ଭଉଣୀ ଟିକେ ଖୁଆ ଖୁଇ ହେଇଯାଇଥିଲୁ। ଏବେ ଆସିଲା ଗିଫ୍ଟ ଟାଇମ୍। ଯେହେତୁ ସେ ଗୁଦୁଲ ଗାଦୁଲଟେ, ସେଥିପାଇଁ ମୁଁ ତା ବର୍ଥଡେକୁ ତାକୁ ବ୍ରେସଲେଟ୍ ଦେଇଥିଲି, ଯୋଉଟାକି ତା ହାତକୁ ବହୁତ ସୁନ୍ଦର ଦେଖାଯାଉଥିଲା। ସେ ବି ମୋ ମନ ପସନ୍ଦ ଜାଣିକି ରୂପା ଚେନ୍ ସହିତ ସାଇବାବାଙ୍କ ଲକେଟ୍ ପକେଇକି ଆଣିଥିଲା, ଆଉ ଯୋଉଟାକି ମତେ ବହୁତ ହିଁ ଭଲ ଲାଗିଥିଲା। ଯେହେତୁ ମୁଁ ଗିଫ୍ଟ ଦେଖି କିଛି ବି ରିଆକ୍ଟ କରିନଥିଲି, ତ ସେ ଦେଖୁଛି କେମିତି ରିଆକ୍ଟ କରିବା କଥା। ଆଉ ତା କଥା ରଖି ମୁଁ କହିଲି, ଆଣ ଦେ, ମୁଁ ବି ଏମିତି ରିଆକ୍ଟ କରିବାର ଆକ୍ଟିଂ କରିଥିଲି। ବଟ୍ ତା ଆକ୍ସନ ମୋ ପାଇଁ ତ ଅନଏକ୍ସପେକ୍ଟେଡ ଥିଲା।
ଏ ତୁ ପା ସନ୍ଧ୍ୟାବେଳେ ଦେଖିଦେଲୁ ପୁଣି।
ଏଇଟା ତ ଥିଲା ମୋର ନାଇଟ୍ ସେଲିବ୍ରେସନ। ପୁଣି ମର୍ଣ୍ଣିଂରେ ମୁଁ କଣ କଲି, ସେଇଟା ମୁଁ ଆଣିବି ନେକ୍ସଟ ଭିଡ଼ିଓରେ।